ସାଲେପୁରରେ ସଦର ମହକୁମା ସ୍ତରୀୟ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିକାଶର କଥା ପ୍ରକାଶ କରିଥିଲେ। ସାଲେପୁରରେ ମହାବିଦ୍ୟାଳୟ ଓ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସଂକଳ୍ପବଦ୍ଧ ବୋଲି ପ୍ରକାଶ କରିଥିଲେ ଶ୍ରୀ ବିଧାୟକ। ଏହି ଉତ୍ସବରେ ସାଲେପୁର ତହସିଲଦାର, ବିଡିଓ, ସାଲେପୁର ଏସ୍ଡିପିଓ ଓ ଆଇଆଇସି ପ୍ରମୁଖ ଅଧିକାରୀ ଯୋଗ ଦେଇଥିବା ବେଳେ ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ଇକୋ କଲଚରାଲ ସେଣ୍ଟର ଓ ଶୌଚାଳୟକୁ ବିଧାୟକ ଶ୍ରୀ ବେହେରା ଉଦ୍ଘାଟନ କରିବା ସହ ସାଲେପୁର ସାମ୍ବାଦିକ ସଂଘ ପକ୍ଷରୁ ବରିଷ୍ଠ ସାମ୍ବାଦିକ ଅଭୟ ଜେନା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆୟୋଜିତ ସ୍ୱାଧୀନତା ଦିବସ ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ଆତ୍ମାର ସଭାପତି ଦିଲୀପ ଦାସ ଯୋଗଦେଇ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଦସ୍ୟ ଯୋଗଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ସାଲେପୁର ସାମ୍ବାଦିକ ସଂଘ ପକ୍ଷରୁ ମାଛୁଆଦିଠାରେ ଥିବା ଜରା ନିବାସରେ ବିସ୍କୁଟ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା ଓ ବୋଇଲ ସ୍ୱପ୍ନେଶ୍ୱର ବାଳାଶ୍ରମରେ ସଂଘ ପକ୍ଷରୁ ପିଲାମାନଙ୍କୁ ବିସ୍କୁଟ ଓ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାଯାଇଥିଲା।
ସାଲେପୁର ତହସିଲଦାର ମହୋଦୟ, ବିଡ଼ିଓ ସାଲେପୁର ମହୋଦୟ, ଉପସ୍ଥିତ ଥିବା ସମସ୍ତ ସାଲେପୁର ଏସ୍ଡିପିଓ, ଆଇଆଇସି, ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତ ଜନପ୍ରତିନିଧି ଦିବସ ଉପଲକ୍ଷେ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଠିକ 74 ବର୍ଷ ତଳେ ଆମ ଭାରତ ବର୍ଷ ସ୍ୱାଧୀନତା ଲାଭ କରିଥିଲା ଏବଂ ଭାରତ ବର୍ଷକୁ ସ୍ୱାଧୀନତା କରିବା ପାଇଁ
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।